ଭାରତୀୟ ସ୍ଥଳ ସେନାରେ ସାମିଲ ହୋଇଛି ହାଇସ୍ପିଡ୍ ଡ୍ରୋନ୍, ଯାହାର ନାଁ ଖଡ୍ଗ କାମିକାଜି ଡ୍ରୋନ୍। ଏରୋ ସିଷ୍ଟମ କ୍ଷମତା ସମ୍ପନ୍ନ ଡ୍ରୋନ୍ ଏକ ପ୍ରକାର ସୁଇସାଇଡ୍ ଡ୍ରୋନ୍ ବୋଲି ମଧ୍ୟ କୁହାଯାଉଛି। ଏହା ଶତ୍ରୁପକ୍ଷକୁ ବହୁ ସହଜରେ ଟାର୍ଗେଟ କରିପାରେ। ଏହି ହାଇସ୍ପିଡ୍ ହାଲୁକା ଡ୍ରୋନ୍ ସେକେଣ୍ଡ ପ୍ରତି 40 ମିଟର ବେଗରେ ଗତି କରିପାରେ। ଏହା 700 ଗ୍ରାମ ଓଜନର ବିସ୍ଫୋରକ ସାମଗ୍ରୀ ମଧ୍ୟ ବହନ କରିବାର କ୍ଷମତା ରଖିଛି। ଏହି ଡ୍ରୋନ୍ରେ ଜିପିଏସ୍ ଓ ନାଭିଗେସନ ବ୍ୟବସ୍ଥା ସହିତ ଏକ ହାଇ ଡେଫିନିସନ କ୍ୟାମେରା ମଧ୍ୟ ସଂଯୁକ୍ତ ରହିଛି। ଏହା ଶତ୍ରୁ ପକ୍ଷର ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ ଜାମିଂ ବ୍ୟବସ୍ଥାକୁ ମଧ୍ୟ ଭେଦ କରିବାର କ୍ଷମତା ରଖିଥିବା କୁହାଯାଉଛି। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 1.5 କିଲୋମିଟର ପର୍ଯ୍ୟନ୍ତ। ଏହି ଡ୍ରୋନ୍ ନିର୍ମାଣ ଲାଗି 30,000 ଟଙ୍କା ଖର୍ଚ୍ଚ ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ଏଭଳି ଡ୍ରୋନ୍ର ବ୍ୟବହାର କରାଯାଇଥିଲା। ସ୍ଥଳସେନାରେ ଏହା ସାମିଲ ହେବା ପରେ ଗୁଇନ୍ଦାଗିରି ସହ ଶତ୍ରୁ ଉପରେ ନଜର ରଖିବା କାର୍ଯ୍ୟରେ ନିୟୋଜିତ ହୋଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୋନଭି ଏରୋର ସହ ପ୍ରତିଷ୍ଠାତା ତଥା ଡ୍ରୋନ୍ ଏକ୍ସପର୍ଟ ଅବିନାଶ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ସ୍ଥଳ ସେନାରେ ସାମିଲ ହୋଇଛି ଏ ଡ୍ରୋନ୍, ଏହାଦ୍ୱାରା ସ୍ଥଳସେନାର ବଳ କେମିତି ବୃଦ୍ଧି ପାଇବ ଆଉ କ'ଣ ଅଧିକ ଲାଭ ମିଳିବ ସ୍ଥଳସେନାକୁ?
ଡେଫିନେଟଲି ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଆମେ କହିପାରିବା। ଇଣ୍ଡିଆନ ଆର୍ମି ଏବେ ଡେ ବାଇ ଡେ ବହୁତ ଗୋଟେ ନୂଆ ନୂଆ ଟେକ୍ନୋଲୋଜିକୁ ଆଡପ୍ଟ କରୁଛି। ଆଉ ଏଇ ଯୋଉ କାମିକାଜି ଡ୍ରୋନ୍ କନସେପ୍ଟଟା ଏବେ ବହୁତ ଏଇ ଯୋଉ ଲାଷ୍ଟ ୱାର ଠାରୁ ଏଇଟା ବହୁତ ପପୁଲାର ହେଇଛି, ଯୋଉଟା ଆମର ରଷିଆ ଆଣ୍ଡ ୟୁକ୍ରେନ ୱାର ଆମେ କହୁଛେ। ଏମାନେ ବହୁତ ଛୋଟ ସାଇଜର ଡ୍ରୋନ୍, ମାନେ ଏତେ ଫାଷ୍ଟ ଟ୍ରାଭେଲ କରିପାରୁଛନ୍ତି। ଆଉ ଯେହେତୁ ତାଙ୍କର ଫୁଟପ୍ରିଣ୍ଟଟା ବହୁତ ଛୋଟ ରହୁଛି, ମାନେ ରେଡାର ଡିଟେକ୍ସନ ବି ବହୁତ ଚ୍ୟାଲେଞ୍ଜିଂ ରହୁଛି। ତ ସେଥିଲାଗି ମାନେ ଇଲେକ୍ଟ୍ରୋମାଗ୍ନେଟିକ ଯୋଉ ରେଡାର ଡିଟେକ୍ସନ ଅଛି, ସେମାନେ ତା ଦେହରେ ଆସି ପାରୁନାହାନ୍ତି। ଆଉ ଦେନ୍ ଏଗେନ୍ ଏମାନେ ବହୁତ କଷ୍ଟ ଇଫେକ୍ଟିଭ। ଆପଣ ଯଦି ଦେଖିବେ, ଏଇ ଯୋଉ ଛୋଟ ଛୋଟ ଡ୍ରୋନ୍ ଗୁଡା, ଏମାନେ EPF foam, wood, balsa wood ଆଉ କାର୍ଡବୋର୍ଡ ଏଇ ଟାଇପର ମ୍ୟାଟେରିଆଲ ଏଗୁଡା ଯୋଉ ବନା ଯାଉଛି, ସେଥିଲାଗି ୟାର କଷ୍ଟ ଅଫ ମ୍ୟାନୁଫ୍ୟାକ୍ଚରିଂ ଟା ବହୁତ କମ ରହିପାରୁଛି। ଆଉ ଏମାନଙ୍କର ଯେମିତି ଆମ ଟ୍ରାଡିସନାଲ ବୁଫର ଗନ୍ ଆମେ ଫାୟାର କରୁ କି ବଡ ବଡ ଆମେ ଯୋଉ surface to air missile fire କରୁ, ସେମାନେ ବହୁତ ଏକ୍ସପେନ୍ସିଭ ଥାନ୍ତି। ଆଉ ତାଙ୍କର ଟାର୍ଗେଟ ହିଟିଂ ଯୋଉ ଆକ୍ୟୁରେସିଟା ମାନେ ବହୁତ ଏରର ତା ଦେହରେ ଅଧିକ ଥାଏ। ବଟ୍ ଏଇ ଯୋଉ ଡ୍ରୋନ୍ ଟେକ୍ନୋଲୋଜି ଆସୁଛି, ୟା ଦେହରେ ମଲ୍ଟି ବ୍ୟାଣ୍ଡ GPS technology use ହଉଛି, ସେଥି ଯୋଗୁଁ ଏମାନେ ବହୁତ ପ୍ରିସାଇଜଲି ଯାଇକି ହିଟ୍ କରିକି ସେଠି ଏକ୍ସପ୍ଲୋଡ କରିପାରୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଆମ ପାଇଁ। ଆଗକୁ ଆମେ ନୂଆ ନୂଆ ଟାଇପର UAV drone ଟେକ୍ନୋଲୋଜିକୁ ଇଣ୍ଡକ୍ଟ କରୁଛୁ, ଇଣ୍ଡିଆନ ଆର୍ମି କରୁଛି, ଯୋଉଟା ଆମର ଡେଫିନେଟଲି ପାୱାରକୁ ଇମ୍ପ୍ରୁଭ କରିବ।
କିନ୍ତୁ ସାହୁ, ଏଇଠି ଜାଣିବାକୁ ଚାହିଁବି ଗୋଟେ କଥା, ଯେମିତିକି ଆଗରୁ ବ୍ୟବହାର କରାଯାଉଥିଲା ଯୋଉ ଡ୍ରୋନ୍ ଆଉ ବର୍ତ୍ତମାନ ସମୟରେ ଯୋଉ ହାଇସ୍ପିଡ୍ ଡ୍ରୋନ୍ ବର୍ତ୍ତମାନ ବ୍ୟବହାର କରାଯାଉଛି, ୟା ଭିତରେ ପ୍ରଭେଦ କ'ଣ ଅଧିକ ରହିଛି?
ଆଗରୁ ଆମେ ଦେଖନ୍ତୁ, ଯେତେବେଳେ ଇଣ୍ଡିଆନ ଆର୍ମି ଡ୍ରୋନ୍ ଇଣ୍ଡକ୍ଟ କରିବାକୁ ଲାଗିଲା, ଆର୍ମି, ନେଭି ଅର ଏୟାରଫୋର୍ସ, ସେତେବେଳେ ସେମାନେ ସର୍ଭିଲାନ୍ସ ଡ୍ରୋନ୍ ବେଶୀ ଇଣ୍ଡକ୍ଟ କରୁଥିଲେ। ସେ ଟାଇମରେ ଟେକ୍ନୋଲୋଜିରେ ଆମେ କ୍ୟାମେରା ୟୁଜ କରିକି ବର୍ଡର ସର୍ଭିଲାନ୍ସ କରୁଥିଲେ, କିଏ ବ୍ରିଚ୍ କରୁଥିଲା ବର୍ଡର, ଏଇ ଡେ ନାଇଟ୍ ସର୍ଭିଲାନ୍ସ ଅପରେସନ ଏଗୁଡା ଆମେ କରୁଥିଲେ। ବଟ୍ ଆଜିକା ଦିନରେ ଡ୍ରୋନର ଆପ୍ଲିକେସନ ଏତେ ଭାଷ୍ଟ ଅଛି, ଯୋଉଠିକି ଆମେ ଏବେ କାମିକାଜେ ପାଇଁ ୟୁଜ କରୁଛେ, ଲଜିଷ୍ଟିକ୍ସ ପାଇଁ ୟୁଜ କରୁଛେ, ପାହାଡ ଉପରେ ନେଇକି ଫୌଜି ମାନଙ୍କର ବର୍ଡର ଆଉଟପୋଷ୍ଟରେ ଜିନିଷ ନେଇ ଡ୍ରୋନ୍ ପହଞ୍ଚେଇ ଦଉଛି, ଯୋଉଠି ଗଧ ପିଠିରେ ପକେଇକି ନଉଥିଲେ। ତ ସେ ନୂଆ ନୂଆ ଟେକ୍ନୋଲୋଜି ଏବେ ଆର୍ମି ଇଣ୍ଡକ୍ଟ କରୁଛି ଡ୍ରୋନରେ। ଆଉ ଏଇଟା ବହୁତ ଭାଷ୍ଟ ଏରିଆ ମୁଁ କହିପାରିବି। ଆଗକୁ ଆହୁରି ବି ନୂଆ ନୂଆ ଟାଇପର ଡ୍ରୋନ୍ ଆପଣ ଦେଖିବାକୁ ମିଳିବ ଇଣ୍ଡିଆନ ଆର୍ମି କି ଡିଫେନ୍ସ ଇଣ୍ଡକ୍ଟ କରିବାର।
ଏହାର ପ୍ରମୁଖ ବିଶେଷତ୍ୱ କ'ଣ ରହୁଛି ବର୍ତ୍ତମାନ ଏଇ ଯୋଉ ଡ୍ରୋନ୍ କଥା କୁହାଯାଉଛି ଖଡ୍ଗ?
ଏଇ ଯୋଉ ଡ୍ରୋନଟା ଏବେ କୁହାଯାଉଛି, ଯୋଉ ଖଡ୍ଗ ଡ୍ରୋନ୍, ୟାର ଯୋଉ ସ୍ପେସିଫିକ ୟୁନିକନେସ୍ ହଉଛି, ଇଏ ଆର ଫୁଟପ୍ରିଣ୍ଟ ବହୁତ ଛୋଟ ଆଉ ଏଇଟା ବହୁତ ଫାଷ୍ଟ ଟ୍ରାଭେଲ କରୁଛି। 40 ମିଟର ପର ସେକେଣ୍ଡ ଯୋଉ ସ୍ପିଡ, ମାନେ ଗୋଟେ ବୁଲେଟ ସ୍ପିଡ ଟାଇପର ସ୍ପିଡରେ ଇଏ ଟ୍ରାଭେଲ କରିକି ଯାଇକି ଟାର୍ଗେଟ ହିଟ୍ କରିପାରୁଛି। ଆଉ ଏହାର ଯୋଉ ପ୍ରିସାଇଜ, ଏହାର ଯୋଉ GPS precision ରହୁଛି, ଏ ଟେକ୍ନୋଲୋଜି ଥ୍ରୁରେ ସିଏ ଗୋଟେ ଟ୍ୟାଙ୍କ ଭିତରେ, ଟରେଟ ଭିତରେ ଯାଇକି ବି ପଶିକି ହିଟ୍ କରିପାରିବ, ଗୋଟେ ବଙ୍କର ଭିତରେ ଯାଇ ହିଟ୍ କରିପାରିବ। ତ ଏଇ ଯୋଉ ପ୍ରିସିସନ ଟାକୁ ହଉଛି ୟାର ଗୋଟେ ୟୁନିକ୍ ପଏଣ୍ଟ। ଆଉ ୟା ଦେହରେ ବହୁତ ଆଡଭାନ୍ସ ଟେକ୍ନୋଲୋଜି ବି ଆଣିବାର ଅଛି। ଆମେ ତ ଏଇଟା ଏବେ ନୂଆ ନୂଆ ମତଲବ ଆର୍ମି ଇଣ୍ଡକ୍ଟ କରୁଛି, ଷ୍ଟାର୍ଟ କରୁଛି ଡେଭଲପ କରିବା। ଆହୁରି ନୂଆ ନୂଆ ୟା ଦେହରେ AI technology ବି ଆସିବ। AI technology ଆସିଲେ ଆପଣଙ୍କର ଡିଟେକ୍ଟ କରିପାରିବ ବଙ୍କରକୁ, ଅଟୋମେଟିକ ଡିଟେକ୍ଟ କରିକି ନାଭିଗେସନ କୁ ଚେଞ୍ଜ କରିପାରିବ। ତ ଆହୁରି ବି ନୂଆ ନୂଆ ଅପଗ୍ରେଡେସନ ଆ ଉପରେ ଆସିବ।
ଆତ୍ମଘାତୀ ହମଲା କରିପାରିବାର କ୍ଷମତା ରଖିଛି କି ଏ ଡ୍ରୋନ୍?
ଆଜ୍ଞା, ଆଉଥରେ କମ୍ ଅଗେନ୍।
ଆତ୍ମଘାତୀ ହମଲା, ଯୋଉଟା କି ସୁଇସାଇଡାଲ କଥା କୁହାଯାଉଛି, ଏ ହମଲା କରିବାରେ କ୍ଷମତା ରଖିଛି କି ଏ ଡ୍ରୋନ୍?
ସୁଇସାଇଡ ଡେଫିନେଟଲି ଏମାନେ ଏଇ ଡ୍ରୋନ୍ ମାନେ ବନିଛନ୍ତି ହିଁ ସେଲ୍ଫ ଏକ୍ସପ୍ଲୋଡ ହବା ପାଇଁ। ଏମାନେ ଯାଇକି ଗୋଟେ ଜାଗାରେ ଯାଇକି ହିଟ୍ କରିକି ନିଜେ ଏକ୍ସପ୍ଲୋଡ ହେଇଯିବ ଆଉ ସେଠିକାର କିଛି area, let's say 5, 10 square feet 20 square feet, ତାଙ୍କର ଏକ୍ସପ୍ଲୋସିଭ ଯୋଉ ୱାର ହେଡ୍ ରହୁଛି ଡ୍ରୋନ ର, ତାର ମାନେ କ୍ୟାପାସିଟିକୁ ନେଇକି ସେମାନେ ସର୍ଟନ ଏରିଆକୁ ଏକ୍ସପ୍ଲୋଡ କରିକି ସେଠି ଯୋଉ ନ୍ୟୁଟ୍ରାଲାଇଜ କରିଦିଅନ୍ତି। ସେଠି ମେସିନାରିଜ ଥାନ୍ତୁ ୟା ସୋଲଜର୍ସ, ଟ୍ରୁପ୍ସ ଥାନ୍ତୁ, ତାଙ୍କୁ ଇଏ ନ୍ୟୁଟ୍ରାଲାଇଜ କରିବାର କ୍ଷମତା ରଖିପାରୁଛି।
ବର୍ତ୍ତମାନ ଏହାର ନାଁ ଯୋଉ ରଖାଯାଇଛି ଖଡ୍ଗ କାମିକାଜି, ତେବେ ଏ କାମିକାଜି ଶବ୍ଦଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା ସେତେବେଳେ ବ୍ୟବହାର କରାଯାଉଥିଲା। ଜାପାନିଜ ସୈନ୍ୟମାନେ ସେତେବେଳେ ଏହାକୁ, ଫାଇଟର ପାଇଲଟ ମାନେ ଯେତେବେଳେ ଯାଉଥିଲେ ସେତେବେଳେ ସେ ଶବ୍ଦଟା, ସେ ସୁଇସାଇଡ୍ ମିଶନ ଯୋଉଟା ରହିଥିଲା ସେତେବେଳେ ସେ ଶବ୍ଦ ସେଥିପାଇଁ ବ୍ୟବହାର କରାଯାଉଥିଲା ଆସିଛି। ତ ଏଥିପାଇଁ ଏହାକୁ ଅନୁମାନ କରାଯାଇ ପାରୁଛି ଯେ ଏହା ମଧ୍ୟ ସେଇଭଳି କାର୍ଯ୍ୟ କରିବାର ଦକ୍ଷତା ରଖୁଛି।
ଆଜ୍ଞା, କ୍ୟାମିକାଜେ ଆକ୍ଚୁଆଲି ଏ ନେମ୍ ଟା ସେଇଠୁ ହିଁ ଆସିଛି। ଦେନ୍ ତାର ଫଣ୍ଡାମେଣ୍ଟାଲ ମିନିଂ ହଉଛି ଗୋଟେ ସୁଇସାଇଡ ଡ୍ରୋନ୍, ଆପଣ ଯୋଉଟା କହିଲେ କରେକ୍ଟ। ଆଉ ଗୋଟେ ତାକୁ ଆମେ କହୁଛେ ଲଇଟରିଂ ମ୍ୟୁନିସନ ଡ୍ରୋନ୍ ବି କହୁଛେ। ମ୍ୟୁନିସନ ମାନେ ଯେତେବେଳେ ତା ଦେହରେ ଏକ୍ସପ୍ଲୋସିଭ ଆସିଯାଉଛି, ଆଉ ଲଇଟରିଂ ମାନେ ଏ ଡ୍ରୋନ୍ ଫାଷ୍ଟ ଗୋଟେ ଜାଗାରୁ ଉଡିକି ଯିବ ଆଉ ସେଠି ସେ ଲଇଟରିଂ କରିବ। ସେଠି ଟାର୍ଗେଟ କୁ ଆଚିଭ କରିବା ପାଇଁ ସେଠି ଲଇଟରିଂ କଲା ପରେ, ୱାନ୍ସ ସେ ଟାର୍ଗେଟ ଆଚିଭ ହେଲା ପରେ ସେ ସେଠି ଯାଇ ହିଟ୍ କରିକି ଏକ୍ସପ୍ଲୋଡ ହେଇଯିବ। ତ କ୍ୟାମିକାଜେ କନସେପ୍ଟ ବଟ୍ ଟେକ୍ନୋଲୋଜି ବହୁତ ଗୁଡେ ତା ଦେହରେ ଆଡ ହେଇ ଆସିଲାଣି। ତ ଆମେ ତାକୁ କ୍ୟାମିକାଜେ କହୁଛେ, କେତେବେଳେ ଲଇଟରିଂ ମ୍ୟୁନିସନ ଡ୍ରୋନ୍ ବି କହୁଛେ, ଆଉ କେତେବେଳେ ଆଣ୍ଟି ଡ୍ରୋନ୍ ବି କହୁଛେ, କାହିଁକିନା ଏଇ ଡ୍ରୋନ୍ ଗୁଡାକ ଯାଇକି ଅଲଗା ଡ୍ରୋନ୍ କୁ ବି ହିଟ୍ କରିକି ତାକୁ ବି ଡେଷ୍ଟ୍ରୟ କରିବାର କ୍ୟାପାସିଟି ଅଛି।
କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସେ ସୈନ୍ୟମାନେ ଶହୀଦ ହେଇଯାଉଥିଲେ, କିନ୍ତୁ ଏଥିରେ ଇଏ ଶହୀଦ ହେଇଯିବ, ଆଉ କେହି ଶହୀଦ ହେବେନି, କିନ୍ତୁ ଡ୍ରୋନ୍ ଶହୀଦ ହେଇଯିବ ଏଥିରେ।
କରେକ୍ଟ, ବହୁତ ଏଟା ଠିକ ଜିନିଷ ହିଁ ଆପଣ କହିଲେ। ୟାର ବେନିଫିଟ ହଉଛି ଅନମ୍ୟାନ୍ଡ ଏରିଆଲ ଭେହିକିଲ। ଆକୁ ଆମେ UAV category ଅଣ୍ଡରରେ କହୁଛୁ। UAV ମାନେ ହଉଛି ୟା ଦେହରେ କି ପାଇଲଟ ହିଁ ରହିବେନି, କି ମ୍ୟାନ୍ ନାହାନ୍ତି ୟା ଦେହରେ।
କେହି ମ୍ୟାନ୍ ନାହାନ୍ତି।
ପାଇଲଟ ଗୋଟେ କୋଉଠି ବଙ୍କର ଭିତରେ, ସେଫ ବଙ୍କର ଭିତରେ ରହିକି ଆକୁ ଲଞ୍ଚ କରିପାରିବେ ଆଉ ଇଏ ଯାଇକି ଯୋଉଠି ହବ ଡେଷ୍ଟ୍ରୟ ହେଇପାରିବ। ଆଉ ଆକୁ ବି ଯଦି କିଏ ଡେଷ୍ଟ୍ରୟ କରୁଛନ୍ତି, ଦେନ୍ ସେଠି କିଛି ଲାଇଫ ଲସ୍ ର ଚାନ୍ସେସ୍ ବହୁତ କମ ଅଛି, କାହିଁକିନା କିଏ ନାହିଁ କହିଲେ ଚଳେ, ନାହିଁ ଟୋଟାଲ।
ଏଥିରେ କୋଉ ଭଳି ବିସ୍ଫୋରକ ନିଆଯାଇ ପାରିବ? କାରଣ ଏହାର ଯୋଉ କ୍ଷମତା ରହିଛି, 700 ଗ୍ରାମ ଓଜନର କ୍ଷମତା ରହୁଛି, ପରିବହନ କ୍ଷମତା। ତେବେ କୋଉ ଭଳିଆ ବିସ୍ଫୋରକ ଏଥିରେ ନିଆଯାଇ ପାରିବ?
ଏଇଟା ଦେଖନ୍ତୁ, ୱାର ହେଡ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ୱାର ହେଡ୍ ଆସେ, ଷ୍ଟାର୍ଟିଂ ଫ୍ରମ 40 ଗ୍ରାମ ରୁ ନେଇକି 40 କେଜି ଯାଏଁ ଆପଣ ୱାର ହେଡ୍ ନେଇପାରିବେ। ଡିପେଣ୍ଡିଂ ଅପନ ଆପଣଙ୍କର ଯୋଉ ୱାର ହେଡ୍ କ୍ୟାରି କରୁଛନ୍ତି, ଯୋଉ ଏକ୍ସପ୍ଲୋସିଭ କ୍ୟାରି କରୁଛନ୍ତି, ଯେତିକି ପରିମାଣର ଏକ୍ସପ୍ଲୋସିଭ ସେ ଡ୍ରୋନ୍ ନେଇକି ଯାଉଛି, ସେତିକି ତାର ସ୍ପେସିଫିକ ସର୍ଟନ ଏରିଆ ବି ଅଛି ଡିଷ୍ଟ୍ରକ୍ସନ ର। ତ ଇଏ ଯେମିତି 700 ଗ୍ରାମର ନେଇକି ଯାଉଛି, 700 ଗ୍ରାମ ହିସାବରେ ତାର ଗୋଟେ ସର୍ଟନ ଏରିଆ ଥିବ, ଯୋଉ ଯେତିକି ଏରିଆ ସେ ମାନେ ଡେଷ୍ଟ୍ରୟ କରିପାରୁଥିବ। ସେମିତି 1 କେଜିର ନେଲେ ଆଉ ଟିକେ ଅଧିକ ଏରିଆ ଡେଷ୍ଟ୍ରୟ କରିବ। ତ ଡେଫିନେଟଲି 700 ଗ୍ରାମ ହଉଛି ତ ମୋ ହିସାବରେ ବହୁତ ମାନେ ଏନଫ ଏକ୍ସପ୍ଲୋସିଭ, ଯୋଉଟା କି ଆଟଲିଷ୍ଟ ଗୋଟେ ବଙ୍କର, 10 feet by 10 feet ବଙ୍କରକୁ ଏକ୍ସପ୍ଲୋଡ କରିବା ପାଇଁ।
ତେବେ ଏହାର ଯୋଉ ଲକ୍ଷ୍ୟଭେଦ କ୍ଷମତା ରହୁଛି, 1.5 କିଲୋମିଟରର କ୍ଷମତା ରହୁଛି, ଲକ୍ଷ୍ୟଭେଦ କରିପାରିବ। ଆଗରୁ ଯୋଉ ଡ୍ରୋନ୍ ସବୁ ବ୍ୟବହାର କରାଯାଉଥିଲା ତାର ଲକ୍ଷ୍ୟଭେଦ କ୍ଷମତା ଅନୁସାରେ ଏହାର ଅଧିକ ରହୁଛି କି ଅଧିକ?
ଦେଖନ୍ତୁ, ଆଗରୁ ଯୋଉ ଡ୍ରୋନ୍ ୟୁଜ କରାଯାଉଥିଲା ସେଗୁଡା ସବୁ ସର୍ଭିଲାନ୍ସ ଗ୍ରେଡ ଡ୍ରୋନ୍ ଥିଲା। ତେଣୁ ସର୍ଭିଲାନ୍ସ ଡ୍ରୋନ ର ରେଞ୍ଜ ଯୋଉଗୁଡା ଥାଏ, ସେମାନେ ଅଧିକ ବି ଦିଅନ୍ତି। ଆପଣ ଦେଖନ୍ତୁ, ଇଣ୍ଡିଆନ ଡିଫେନ୍ସ ୟୁଜ କରୁଛି ଫର ସର୍ଭିଲାନ୍ସ ପର୍ପଜ, ସେମାନେ ତ ମାନେ 1000 kilometer, 500, 1000 kilometer ଯାଇକି ସର୍ଭିଲାନ୍ସ କରନ୍ତି। କିନ୍ତୁ ଏମାନେ ହଉଛନ୍ତି କ୍ୟାମିକାଜେ, ଏମାନେ ହଉଛନ୍ତି ଫ୍ରଣ୍ଟିୟର ଟ୍ରୁପ ମାନଙ୍କ ପାଇଁ, ଯୋଉମାନେ ଫ୍ରଣ୍ଟ ଫେଜ ରେ ଯାଇକି ଫାଇଟ ଲଢୁଛନ୍ତି, ଏଟା ସେମାନଙ୍କ ପାଇଁ। ଆଉ ଆର ଯୋଉ ରେଞ୍ଜ ଅଛି, ଏହାର range specific to kamikaze concept ପାଇଁ ଅଛି। ତ ଏମାନେ ସର୍ଭିଲାନ୍ସ ତ କରିପାରିବେନି। ତ ଏମାନେ ଯୋଉମାନେ ଆଗରେ ଯାଇକି ଲଢୁଛନ୍ତି ସୋଲଜର ମାନେ, ସେମାନେ ନିଜେ ଆଗକୁ ଯାଇକି ଫାଇଟ କରିବା ବଦଳରେ ନିଜେ ବ୍ୟାକ୍ ଷ୍ଟେଜରେ ରହିକି, ସେଫ ଜାଗାରେ ରହିକି, ଆକୁ ଛାଡିକି କିଛିଟା ରେଞ୍ଜ ଆଗକୁ ଯାଇକି ଏ ଡ୍ରୋନ୍ ଥ୍ରୁରେ ସେମାନେ ଆଟାକ୍ କରିପାରିବେ।
ଏ କାମିକାଜି ଡ୍ରୋନ୍ କଥା କୁହାଯାଉଛି, ଯେମିତିକି ରୁଷିଆ ୟୁକ୍ରେନ ଯୁଦ୍ଧ ବେଳେ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ସମୟରେ ଇଏ ଶତ୍ରୁ ପକ୍ଷ ଉପରେ କେମିତି ନଜର ରଖିପାରିବ?
ଦେଖନ୍ତୁ, ଶତ୍ରୁ ପକ୍ଷ ଉପରେ ନଜର ରଖିବା ପାଇଁ ତ ସର୍ଭିଲାନ୍ସ ଡ୍ରୋନର ସବୁଠୁ ବଡ କଣ୍ଟ୍ରିବ୍ୟୁସନ ରହିଛି। ଆଉ ୟା ଥ୍ରୁରେ ଡେଫିନେଟଲି ବର୍ଡରରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଇପାରିବ, ଯୋଉଠି କି ଏନିମି ମାନଙ୍କ ସାମ୍ନାରେ, କାହିଁକିନା ଏମାନେ ଏତେ ଘାତକ ଅଛନ୍ତି ଏ ଡ୍ରୋନ ମାନେ, ଆମର ଶତ୍ରୁ ମାନେ ଜାଣିପାରିବେନି କୋଉ ଜାଗାରୁ କୋଉ ଆଙ୍ଗେଲରୁ ଆସୁଛି। ଆଉ ଏମାନେ ଛୋଟ ସାଇଜ, ଏତେ ସ୍ପିଡରେ ଯେତେବେଳେ ଟ୍ରାଭେଲ କରିବେ, ତ ସେମାନେ ମାନେ ଡ୍ରୋନ ର କ୍ୟାମେରା ଫିଡ ତ ପାଇଲଟ ପାଖରେ ମିଳୁଥିବ, ତ ପାଇଲଟ ସବୁ କିଛି ଜାଣିପାରୁଥିବ ଏନିମି ଏରିଆରେ କଣ ଅଛି, କୋଉଠି କିଏ ଅଛି। କିନ୍ତୁ ଯିଏ ଶତ୍ରୁ ସେଠି ବସିଛି, ସିଏ ଡ୍ରୋନ କୁ କ୍ୟାଚ୍ କରିପାରୁନଥିବେ, ଛୋଟ ସାଇଜ ଅଛି। ଆଉ ତାଙ୍କର ଯୋଉ ହ୍ୟାଣ୍ଡ ହେଲ୍ଡ ଯୋଉ ଆର୍ମର ଅଛି, ଯୋଉ ଗନ୍ ଅଛି, ସେଥିରେ ବି ଟାର୍ଗେଟ କରିବା ବହୁତ ଡିଫିକଲ୍ଟ। ଗୋଟେ ଛୋଟ ଜିନିଷଟା ଏତେ ଫାଷ୍ଟ ଟ୍ରାଭେଲ କରି ଯାଉଛି, ତାକୁ ବି ଆପଣ ଟାର୍ଗେଟ କରିପାରିବେନି।
ତ ଶତ୍ରୁମାନଙ୍କ ପାଇଁ ଡେଫିନେଟଲି ଏଇଟା ଗୋଟେ ଡେଞ୍ଜର। ଆଉ ଯୋଉମାନେ ଆକୁ ୟୁଜ କରିପାରୁଛନ୍ତି, ଲାଇକ୍ ଆମର ଇଣ୍ଡିଆନ ଆର୍ମି ଆକୁ ଯଦି ଆଗକୁ ଯାଇକି ସ୍କେଲ୍ଡ ୟୁଜ କରିପାରୁଛି, ଏମିତି କିଛି ସିଚୁଏସନ ଆସିଲେ, ତ ଡେଫିନେଟଲି ଇଣ୍ଡିଆନ ଆର୍ମି ଗୋଟେ ବହୁତ ପଜିଟିଭ ସାଇଡରେ ରହିବ, ପାୱାରଫୁଲ ସାଇଡରେ ରହିବ।
କିନ୍ତୁ ସାହୁ, ଆପଣ ଦେଖିବେ ଯେତେବେଳେ ଆତଙ୍କବାଦୀ ଅପରେସନ ଚାଲୁଛି, ସେତେବେଳେ ଅନେକ ସମୟ ଧରିକି ଅପରେସନ ଚାଲୁଛି। ୟା ଦ୍ୱାରା ଘଣ୍ଟା ଘଣ୍ଟା, ଦିନ ଦିନ ଏ ଅପରେସନ ଚାଲୁଛି ଆଉ ଜୀବନ ହାନି ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ଏ କାମିକାଜି ଡ୍ରୋନ୍ ବ୍ୟବହାର କରାଯିବ, ସେତେବେଳେ ଅପରେସନ ଆହୁରି କମ୍ ସମୟରେ ସରିବ, କାରଣ ନିର୍ଦ୍ଦିଷ୍ଟ ଭାବରେ ଆମେ ଟାର୍ଗେଟ କରିପାରିବା ଶତ୍ରୁ ପକ୍ଷକୁ, ଆତଙ୍କବାଦୀମାନଙ୍କୁ।
ନିଶ୍ଚିତ ଭାବରେ ଏଇଟା ହେଇପାରିବ। ଆତଙ୍କବାଦୀକୁ ନ୍ୟୁଟ୍ରାଲାଇଜ କେସରେ ବହୁତ ଆମର ଯୋଉ ଟାଇମ କନଜମ୍ପସନ ଟା ଅଧିକ ହଉଥିଲା ତାଙ୍କୁ ଖୋଜିକି ପାଇବାରେ ଜଙ୍ଗଲ ଭିତରେ, ଏଇ ଡ୍ରୋନ କି ୟୁଜ କରିକି ବହୁତ ଜଲ୍ଦି ଆମେ ତାଙ୍କୁ ଖୋଜିକି ପାଇପାରିବା। ଆଉ ଗୋଟେ ଖାସିୟତ ହଉଛି ଯେ ଆ ଦେହରେ ଏମାନେ ଟେକ୍ନୋଲୋଜି ଆହୁରି ଆଗକୁ ନେଇକି ଆସିବେ। ଡେଫିନେଟଲି ବହୁତ ଇଣ୍ଡଷ୍ଟ୍ରି ଏକ୍ସପର୍ଟ ମାନେ ଉପରେ କାମ କରୁଛନ୍ତି। ତା ଦେହରେ କ୍ୟାମେରାରେ ଏଆଇ ନେଇକି ଆସୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନ୍ କ୍ୟାମେରା ନେଇକି ଆସୁଛନ୍ତି, ଯୋଉଥିରେ ଡୁଆଲ ସେନ୍ସର କ୍ୟାମେରା ୟୁଜ କରୁଛନ୍ତି, day and night camera use କରୁଛନ୍ତି। ତ ନାଇଟ୍ କ୍ୟାମେରା ଥ୍ରୁରେ କଣ ହବ, ରାତିରେ ବି ଆପଣ ଅପରେସନ କରିପାରିବେ ଯାଇକି ଜଙ୍ଗଲ ଭିତରେ, ଆଉ ଦିନରେ ବି ଯାଇକି ଅପରେସନ କରିପାରିବେ ଜଙ୍ଗଲ ଭିତରେ। ତ ଡେଫିନେଟଲି ଟାଇମ କନଜମ୍ପସନ ଟା ବହୁତ କମିଯିବ।
ଏହା ଏକ ସ୍ୱଦେଶୀ ଜ୍ଞାନକୌଶଳ କୁହାଯାଉଛି ଆଉ ୟୁକ୍ରେନ ରଷିଆ ବିରୁଦ୍ଧରେ ମଧ୍ୟ ଏହାକୁ ବ୍ୟବହାର କରୁଥିଲା। ତ ବର୍ତ୍ତମାନ ସମୟରେ ଆମେ ନିଜେ ତିଆରି କରିପାରିଛେ। ଆମର ଜ୍ଞାନକୌଶଳକୁ ଯଦି ଦେଖିବା, ନିହାତି ଭାବରେ ଆମେ ବିକଶିତ କରିପାରିଛେ ଏଥିରେ।
ଡେଫିନେଟଲି ଦେଖନ୍ତୁ, ଇଣ୍ଡିଆ ଆଗାମୀ ଦିନରେ ୱାର୍ଲଡର ଡ୍ରୋନ୍ ହବ୍ ହବାକୁ ଯାଉଛି। ଆ ଦେହରେ କିଛି ବି 1% ବି ଡାଉଟ ନାହିଁ। ଆମେ ସବୁ ଡ୍ରୋନ୍ ସେକ୍ଟରରେ ସବୁ ଟାଇପର ଆପ୍ଲିକେସନରେ ଆମେ ଆଗଭର ଅଛେ। ଆଜିକା ଦିନରେ ଯଦି ୱାର୍ଲଡ ରେକର୍ଡ କିଏ ହୋଲ୍ଡ କରିଛି, ସବୁଠାରୁ ହେଭିଏଷ୍ଟ ଡ୍ରୋନ୍ ଆଉ ହାଇଏଷ୍ଟ ପେଲୋଡ ଉଠେଇକି ସବୁଠାରୁ ହାଇଏଷ୍ଟ ଅଲ୍ଟିଟ୍ୟୁଡ ୱାର୍ଲଡର ରେକର୍ଡ ଯିଏ ବ୍ରେକ୍ କରିଛି, ସିଏ ଆମର ଇଣ୍ଡିଆ, that ଆମ ଓଡିଶାର ଡ୍ରୋନ୍ ବ୍ରେକ୍ କରିଛି ବନଭି ଏରୋର। ଆଉ ସିମିଲାରଲି ଆମର ସବୁ ଇଣ୍ଡିଆରୁ ସବୁ କୋଣ ଅନୁକୋଣରୁ ଯୋଉ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ଡ୍ରୋନ୍ ଫେଜରେ ବହୁତ ଆଡଭାନ୍ସ ଆଗକୁ ଗଲେଣି, ଆଉ ଆଗକୁ ବି ବହୁତ ଆଗକୁ ଯିବେ। ଆମେ ପୁରା ୱାର୍ଲଡ କ୍ଲାସ କମ୍ପିଟିସନରେ ଆମେ ବହୁତ ବଢିଆ ଷ୍ଟ୍ରଙ୍ଗ ଦୃଢ ସ୍ଥାନରେ ଆମେ ପହଞ୍ଚି ପାରିଛେ।
ଓକେ, ନିହାତି ଖଡ୍ଗ କାମିକାଜି ଡ୍ରୋନ୍ ସାମିଲ ହେବା ଦ୍ୱାରା ଭାରତୀୟ ସ୍ଥଳ ସେନାର ବଳ ବୃଦ୍ଧି ପାଇଛି, ଏହା ଦ୍ୱାରା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଡ୍ରୋନ୍ ଏକ୍ସପର୍ଟ ଅବିନାଶ ସାହୁ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।